ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟର ପ୍ରତି ପଞ୍ଚାୟତରେ ହେବ ନିଯୁକ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାରି କଲେ ବଡ଼ ଘୋଷଣା। ମୋଟ 7142ଟି ପଦବୀ ସୃଷ୍ଟି। ଏପଟେ କାଳିଆ ଯୋଜନାରେ ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଆସନ୍ତୁ ଗୋଟି ଗୋଟି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ରାଜ୍ୟର ପ୍ରତି ପଞ୍ଚାୟତରେ ଆକାଉଣ୍ଟାଣ୍ଟ, ଡାଟା ଏଣ୍ଟ୍ରି ଅପରେଟର ରହିବେ। ମୋଟ 7142ଟି ଡାଟା ଏଣ୍ଟ୍ରି ପଦବୀ ସୃଷ୍ଟି ପାଇଁ କ୍ୟାବିନେଟ୍ ମଞ୍ଜୁରୀ। ମୋଟ ପଦବୀରୁ 70% OSSC ଦ୍ୱାରା ମନୋନୀତ କରାଯିବ। ବାକି 30% ଗ୍ରାମ ରୋଜଗାର ସେବକଙ୍କ ମଧ୍ୟରୁ ମନୋନୟନ ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ବାଜିଛି, ଯାହାଫଳରେ ଏବେ ପ୍ରତି ପଞ୍ଚାୟତରେ ରହିବେ ଆକାଉଣ୍ଟାଣ୍ଟ, ଡାଟା ଏଣ୍ଟ୍ରି। ମୋଟ 7142ଟି ପଦବୀ ସୃଷ୍ଟି। ଆଉ ଖବର ନମ୍ବର 2, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆପଣଙ୍କୁ ଆଗାମୀ କିସ୍ତିର 2000 ଟଙ୍କା ମିଳିବ ବୋଲି ସୂଚନା ରହିଛି। ଏହାଛଡ଼ା ଯଦି ଆପଣମାନେ ଏଥିରେ ଆବେଦନ କରିନାହାନ୍ତି ଆଉ ଆପଣ ବି ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ମିଳୁଥିବା ସୂଚନା ମୁତାବକ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ଆସିବାକୁ ଯାଉଛି ଅନଲାଇନ୍ ଗ୍ରାଭେନ୍ସି, ଯାହା ଜରିଆରେ ଆପଣମାନେ କୌଣସି ଭୁଲଭାଲ ଥିଲେ କରେକ୍ସନ୍ କରିପାରିବେ। ଏମିତିକି ଗ୍ରାଭେନ୍ସି ଫିଲ୍ଅପ୍ କରି ନୂତନ ଆବେଦନ କରିପାରିବେ, ଯାହାଫଳରେ ଆଗାମୀ ଆସିବାକୁ ଥିବା 2000 ଟଙ୍କା ଆପଣମାନେ ମଧ୍ୟ ପାଇପାରିବେ। ଆଉ ଖବର ନମ୍ବର 3, ଏବେ ସହଜରେ ମିଳିବ ହୋମ୍ ଲୋନ୍। ଜାଣନ୍ତୁ କେଉଁ ବ୍ୟାଙ୍କ ଦେଉଛି ସୁବିଧା। ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱପ୍ନ ଥାଏ ଯେ ନିଜ ଘରେ ରହିବ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଲାଭାର୍ଥ କାରଣରୁ ବ୍ୟକ୍ତି ଜଣକ ଭଡ଼ା ଘରେ ରହିବାକୁ ପଡ଼ିଥାଏ। ତେବେ ଆଜିକାଲି ହୋମ୍ ଲୋନ୍ କରିଥିଲେ ମଧ୍ୟ ଟଙ୍କା ସୁଝିବାରେ ଅଣ୍ଟା ଭାଙ୍ଗି ଯାଉଛି। ତେବେ ଏହି ମଧ୍ୟରେ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏହି ସମସ୍ତ ବ୍ୟାଙ୍କ ଆପଣଙ୍କୁ ହୋମ୍ ଲୋନ୍ରେ ଦେଉଛନ୍ତି କମ୍ ଇଣ୍ଟରେଷ୍ଟରେ ହୋମ୍ ଲୋନ୍। ତେବେ ଜାଣି ରଖନ୍ତୁ, ଦେଶର ସବୁଠାରୁ ଘରୋଇ ବ୍ୟାଙ୍କ HDFC bank ଗୃହ ଋଣ ପାଇଁ ମାଲାମାଲ ଅଫର ଦେଉଛି, ଯେଉଁଥିରେ ଆପଣ 30 ଲକ୍ଷରୁ 75 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ଉପରେ 8.33% ସୁଧ ହାର ଆରମ୍ଭ ହୋଇଛି। ଆଉ ହେଉଛି ବ୍ୟାଙ୍କ ଅଫ୍ ବରୋଦା। ତେବେ ବ୍ୟାଙ୍କ ଅଫ୍ ବରୋଦାରେ ଆପଣଙ୍କୁ ମଧ୍ୟ 8.40% ଠାରୁ ଆରମ୍ଭ କରି 10.60% ବାର୍ଷିକ ସୁଧ ରହିଛି।